ଆଜିର ଆଲୋଚନାରେ ଏଇଆ ଥିଲା ଯେ ପୁଣି ଥରେ ସରକାର ସବୁ ଦିଗରୁ ତନ୍ନ ତନ୍ନ କରି ଯାଞ୍ଚ କରିବେ ଏବଂ ଯିଏ ପ୍ରକୃତ ଦୋଷୀ ତା ପାଖରେ ପହଞ୍ଚିବେ। ଇଏ କଥାରୁ କମ ସେ କମ ଏତିକି ବୁଝାଯାଇପାରେ କି ଯେ ପ୍ରକୃତ ଦୋଷୀ ଏପର୍ଯ୍ୟନ୍ତ ଧରାପଡ଼ି ନାହାନ୍ତି, ଅର୍ଥାତ୍ ଗୋପାଳ ଦାସ କେବଳ ଏକ ମୋହରା, କିନ୍ତୁ ୟା ପଛରେ ମାଷ୍ଟର ବ୍ରେନ୍ ଆଉ କାହାର ଥିଲା, ମାଷ୍ଟର ମାଇଣ୍ଡ ଜଣକ କିଏ, ଇଏ ଷଡ଼ଯନ୍ତ୍ର କିଏ ରଚିଥିଲା, ଯୋଜନା କିଭଳି ତିଆରି ହୋଇଥିଲା, ୟାକୁ ରୂପରେଖ ଦେବା ପାଇଁ କି କଣ କଣ କସରତ କରାଯାଇଥିଲା, କେବେଠୁ ଇଏ ଯୋଜନା ତିଆରି କରାଯାଉଥିଲା, ଇଏ ତମାମ ଦିଗକୁ ନେଇକି କୋଉଠି ନା କୋଉଠି ଉନ୍ମୋଚନ ହେବ ଯେତେବେଳେ ପୁଣି ଥରେ ରିଓପନ ହୋଇଛି ନବ ଦାସଙ୍କ କେସ୍। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବି ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟିଏ ବାକ୍ୟ କଣ ସୂଚାଉଛି ଯେ ପୁଣି ଥରେ ତନ୍ନ ତନ୍ନ କରି ସବୁ ଦିଗରୁ ପରୀକ୍ଷା ନିରୀକ୍ଷା ହେବ ଏବଂ ଯିଏ ପ୍ରକୃତ ଦୋଷୀ ତା ପାଖରେ ପହଞ୍ଚିବୁ, ଅର୍ଥାତ୍ ପ୍ରକୃତ ଦୋଷୀ ଧରାପଡ଼ି ନାହିଁ। ଏକ ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଲେ ଯେ ସବୁ ଦିଗରୁ ପରୀକ୍ଷା ନିରୀକ୍ଷା ହେବ, ତାର ଅର୍ଥ ସେତେବେଳେ ପରୀକ୍ଷା ନିରୀକ୍ଷା ଯାଞ୍ଚ ଠିକ ସେ ହୋଇନଥିଲା।
ନିହାତି ଦେଖନ୍ତୁ, ସବୁଠୁ ବଡ କଥା ହେଲା ଯେତେବେଳେ ତାଙ୍କ ପରିବାର ଲେଖିକି ଦଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ସିବିଆଇ ତଦନ୍ତ କଥା ଦାବି କରୁଛନ୍ତି, ଅର୍ଥାତ୍ ତାଙ୍କ ପରିବାରଙ୍କର ବର୍ତ୍ତମାନ ବି ସେ ଅଭିଯୋଗ ଅଛି ଯେ ତଦନ୍ତ ଠିକ ଭାବେ ହେଇନାହିଁ ଏବଂ ଯାହାକି ପୂର୍ବରୁ ମଧ୍ୟ ଷ୍ଟେଟମେଣ୍ଟରେ ସେମାନେ କହିଥିଲେ ଯେ ପ୍ରି ଟ୍ରାଏଲ ମର୍ଡର ବୋଲି, ୟା ପଛରେ କିଛି କନସ୍ପିରେନ୍ସି ଅଛି ବୋଲି, ତ ସେ ଦିଗକୁ ମଧ୍ୟ କ୍ରାଇମବ୍ରାଞ୍ଚ ଯାଇନାହିଁ। ଏ ସ୍ପଷ୍ଟ କରୁଛି ଯେ ପରିବାର ଲୋକ ଯେତେବେଳେ ଲେଖିକି ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ଯାହା ତାଙ୍କ ପରିବାର ଲୋକ ଅନୁମାନ କରୁଛନ୍ତି ଯେ ଯୋଉଭଳି ଢଙ୍ଗରେ ତଦନ୍ତ ହବା କଥା ହେଉନି ଯୋଉ ଅଭିଯୋଗ କରୁଛନ୍ତି। ଏବଂ ଗତକାଲି ଯେତେବେଳେ କ୍ରାଇମବ୍ରାଞ୍ଚ ତାଙ୍କର ପୁଣି ଥରେ ଷ୍ଟେଟମେଣ୍ଟ ରେକର୍ଡ କରିଛି, ହୁଏତ ସେ କଥା ମଧ୍ୟ ସେ କ୍ରାଇମବ୍ରାଞ୍ଚ ଆଗରେ ରଖିଥିବେ ଯେ କାହିଁ କୋଉ ଦିଗରେ ତଦନ୍ତ ବାକି ରହିଗଲା, କୋଉ ଦିଗକୁ କ୍ରାଇମବ୍ରାଞ୍ଚ ଯାଇନାହିଁ। ଏବଂ ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦଉଛନ୍ତି ଯେ ପ୍ରକୃତ ଦୋଷୀ ଧରା ପଡିବ, ସେ ନିହାତି ଭାବେ ଆମେ ଆଶା କରିବା ଯୋଉ ଡିମାଣ୍ଡ ଦୀପାଳି ଦାସଙ୍କ ପରିବାର କରିଛନ୍ତି ଯେ ସିବିଆଇ ତଦନ୍ତ କଥା କୁହନ୍ତୁ, ତ ସିବିଆଇ ତଦନ୍ତ ପାଇଁ ମଧ୍ୟ ହୁଏତ ଏ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯାଇପାରେ। ଏବଂ ସବୁଠୁ ବଡ କଥା ହେଲା ଯେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ଆଶ୍ୱାସନା ଦେଇଛନ୍ତି ପ୍ରକୃତ ଦୋଷୀ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚିବ। ଏବଂ ଯଦି ଦେଖିବା ଯୋଉ ସାନି ତଦନ୍ତ କଥା କୁହନ୍ତୁ ଯେ ଗତକାଲିଠୁ କ୍ରାଇମବ୍ରାଞ୍ଚ ପୁଣି ଥରେ ବୟାନ ରେକର୍ଡ କରୁଛି ତାଙ୍କ ପରିବାର ଲୋକଙ୍କର, ଏବଂ ଆପଣ ଯଦି ଦେଖିବେ ଯେ ପୁରା ଯେ ତାଙ୍କର ଇସିଆଇ ରିପୋର୍ଟ, ଇଏ ଇସିଜି ରିପୋର୍ଟ ଠାରୁ ଆରମ୍ଭ କରିକି ତାଙ୍କୁ ଏୟାର ଆମ୍ବୁଲାନ୍ସ କେତେବେଳେ ନିଆଗଲା, କୋଉ କୋଉ ଡାକ୍ତର ସେତେବେଳେ ଥିଲେ, ପୁରା ଆମେ ଯଦି ଦେଖିବା ପୁରା ମୂଳରୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପୁଣି ଥରେ କେସକୁ ନେବାକୁ ଚାହୁଁଛି। କଣ ଷ୍ଟେଟମେଣ୍ଟ ସେତେବେଳେ ଦେଇଥିଲେ ତାକୁ ଛାଡିକି ମଧ୍ୟ ପୁଣି ଥରେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି ତାଙ୍କ ପରିବାର ଲୋକଙ୍କର। ତା ସହିତ ଏୟାରପୋର୍ଟ ଅଥରିଟିକୁ ମଧ୍ୟ ତଥ୍ୟ ମଗାଯାଉଛି, ଏୟାର ଆମ୍ବୁଲାନ୍ସ କେତେବେଳେ ଯାଇଥିଲା, କେତେବେଳେ ପହଞ୍ଚିଥିଲା, ଏବଂ ଇସିଜି ରିପୋର୍ଟ ମଧ୍ୟ ମଗାଯାଉଛି। ଯୋଉମାନେ ଡକ୍ଟର ଥିଲେ ଝାରସୁଗୁଡାରେ, ଯୋଉମାନେ ମେଡିକାଲରେ ଯୋଉମାନେ ଡକ୍ଟର ଥିଲେ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଉଛି। ତେଣୁ ଯେତେବେଳେ ସାନି ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଉଛି, ଅର୍ଥାତ୍ ଆମେ କହିପାରିବା ଯେ ଏକ ପ୍ରକାର 2 ବର୍ଷ ପରେ ନୂଆ ସରକାର ବଦଳିବା ପରେ ସାନି ତଦନ୍ତ ପାଇଁ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, କ୍ରାଇମବ୍ରାଞ୍ଚ ମଧ୍ୟ ନୂଆ ସରକାର, ଯୋଉ କ୍ରାଇମବ୍ରାଞ୍ଚର ନୂଆ ଅଫିସର ମଧ୍ୟ ସେମାନେ ବି ଗୋଟେ ନୂଆ ପୁରା ମୂଳରୁ କେସକୁ ଆରମ୍ଭ କରିବାକୁ ଚାହୁଁଛନ୍ତି। ପ୍ରକୃତରେ କୋଉଠି
ମୂଳରୁ କେସ୍ ଯେତେବେଳେ ପୁଣି ଆରମ୍ଭ ହେବ ସୌମ୍ୟରଞ୍ଜନ, ଆହ୍ୱାନ ବି ଅନେକ ରହିବ। 2 ବର୍ଷ ତଳେ ରାସ୍ତାରେ ଏପର୍ଯ୍ୟନ୍ତ ମିଳିନଥିବା ଖୋକା, ରକ୍ତଭିଜା ସାର୍ଟ ପୋଡ଼ି ଦିଆଯାଇଛି ଏବଂ ମୁଖ୍ୟ ସାକ୍ଷୀଙ୍କର ୟେଲୋ ବା ହଳଦିଆ ସାର୍ଟଟି ଧଳା ହୋଇଯାଇଛି। ୟା ଭିତରେ ସେକେଣ୍ଡ ଗାଡି ଇନୋଭାରେ ଯୋଉ 3ଟି ଗନସଟ୍ ଥିଲା ସେ କେଉଁ ବନ୍ଧୁକରୁ ବାହାରିଥିଲା ଏବଂ ବୁଲେଟ ବି କେଉଁ ବନ୍ଧୁକରୁ ବାହାରିଥିଲା ଯାହା ନବ ଦାସଙ୍କ ଛାତିକୁ ଭେଦିକି ଯାଇଥିଲା, ସେ ସବୁ ଉପରୁ ପରଦା କିଭଳି ହଟାଇବ ଏବେର କ୍ରାଇମବ୍ରାଞ୍ଚ, ତା ଉପରେ ନଜର ରହିବ। ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଏବଂ ଯେଉଁଭଳି ଭାବେ ଆପଣ ଶୁଣୁଛନ୍ତି ଯେ ପ୍ରକୃତ ଦୋଷୀଙ୍କୁ ଧରାଯାଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ, ଇଏ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାର ଅର୍ଥ ପ୍ରକୃତ ଦୋଷୀ ଏବେ ଯାଏ ଧରାପଡ଼ି ନାହିଁ ଏବଂ କ୍ୟାବିନେଟ ମନ୍ତ୍ରୀଙ୍କୁ ହତ୍ୟା କରିବା ଦିନ ଦ୍ୱିପହରେ ସମସ୍ତଙ୍କ ଆଗରେ ଏବଂ ସେ ଷଡ଼ଯନ୍ତ୍ର ପାଠକୁ ଏପର୍ଯ୍ୟନ୍ତ ଉନ୍ମୋଚନ ନ କରାଯିବା, ସବୁଠୁ ବଡ଼ କଥା ହେଲା ମୋଟିଭ ବା ଉଦ୍ଦେଶ୍ୟ ବାହାରକୁ ନ ଆସିବା, ତା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏବଂ ପ୍ରକୃତ ଦୋଷୀକୁ ଧରିଲେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି।